ପ୍ରଭାତ ଓଡ଼ିଶା। ଆଜି ହେଉଛି 21 ଅଗଷ୍ଟ, ଗୁରୁବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦିନଯାକର 20ଟି ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। କ୍ରୁଜ୍ରେ ବୁଲିବେ ପର୍ଯ୍ୟଟକ। ଓଡ଼ିଶାର ଚାରୋଟି ପର୍ଯ୍ୟଟନ ସ୍ଥଳରେ କ୍ରୁଜ୍ ସେବା ବ୍ୟବସ୍ଥା। କ୍ରୁଜ୍ରେ ବୁଲିବେ ପର୍ଯ୍ୟଟକ। ଓଡ଼ିଶାରେ ଚାରିଟି ପର୍ଯ୍ୟଟନ ସ୍ଥଳରେ କ୍ରୁଜ୍ ଜାହାଜ ଆଧାରିତ ପର୍ଯ୍ୟଟନକୁ ପ୍ରୋତ୍ସାହନ ଦେବା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଯୋଜନା। ଭିତରକନିକା ଜଙ୍ଗଲ, ଜୋବ୍ରା, ଲଳିତଗିରି, ଉଦୟଗିରି, ରତ୍ନଗିରି ଏବଂ ବାଲେଶ୍ୱର ହିଡେନ୍ ବିଚ୍ରେ ଏହି ସୁବିଧା ମିଳିଛି। ଏହି ଚାରୋଟି ପର୍ଯ୍ୟଟନ ସ୍ଥଳୀରେ ହେବ ରିଭର କ୍ରୁଜ୍ ସର୍କିଟ୍। କେନ୍ଦ୍ର ସରକାରଙ୍କ କ୍ରୁଜ୍ ଭାରତ ମିଶନ ଯୋଜନାରେ ଏଗୁଡ଼ିକ ବିକଶିତ କରାଯିବ। ଏନେଇ ରାଜ୍ୟସଭାରେ ପ୍ରଶ୍ନର ଉତ୍ତର ରଖି ଏ ସମ୍ପର୍କରେ ସୂଚନା ଦେଇଛନ୍ତି କେନ୍ଦ୍ର ବନ୍ଦର, ଜାହାଜ ଏବଂ ରାଜପଥ ବିଭାଗ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। ପରବର୍ତ୍ତୀ ଖବର, ସାତଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟର ସାତଟି ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ସାତଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା, ଘଡ଼ଘଡ଼ି ସହ ଝଡ଼ ତୋଫାନର ପୂର୍ବାନୁମାନ କରି ଗଞ୍ଜାମ, କେନ୍ଦୁଝର, ଢେଙ୍କାନାଳ, ଗଜପତି, ମାଲକାନଗିରି, ସୁନ୍ଦରଗଡ଼ ଓ ଅନୁଗୁଳ ଏସବୁ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଆଗାମୀ 3 ଘଣ୍ଟା ମଧ୍ୟରେ ବର୍ଷା ଓ ଘଡ଼ଘଡ଼ି ସହ ଝଟକା ପବନ ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଡ୍ରିମ୍ ଇଲେଭେନ୍ ଭଳି ଗେମ୍ ଉପରେ ଲାଗିବ ପ୍ରତିବନ୍ଧକ, ସରକାର କରୁଛନ୍ତି ବଡ଼ ଯୋଜନା। ଗୋଟିଏ ଦଳ ଗଢ଼ନ୍ତୁ, 2 ଘଣ୍ଟା ମଧ୍ୟରେ କୋଟିପତି ହୁଅନ୍ତୁ। ଆପଣ ଟିଭିରେ ଏହି କଥା ଗୁଡ଼ିକ ନିଶ୍ଚୟ ଶୁଣିଥିବେ। ଯେତେବେଳେ ଏକ ଅନଲାଇନ୍ ଗେମିଂ ଆପ୍ରେ ବିଜ୍ଞାପନ ଦେଖାଯାଏ, ଲୋକମାନଙ୍କୁ ସମାନ ଭାବରେ ପ୍ରଲୋଭିତ କରାଯାଏ। ଅନେକ ସମସ୍ୟା ସହିତ ସଂଘର୍ଷ କରୁଥିବା ଲୋକମାନେ କୋଟିପତି ହେବାର ଏହି ଫାଶରେ ପଡ଼ିଯାଆନ୍ତି। ନିଜର ଟଙ୍କା ନିବେଶ କରିବା ଆରମ୍ଭ କରନ୍ତି। ତାପରେ ଅନଲାଇନ୍ ଫାଶରେ ଫସି ନିଜର ରୋଜଗାର ହରାଇଥାନ୍ତି। ଏହି ସମୟରେ ସଂସଦରେ ଅନଲାଇନ୍ ଗେମିଂ ସମ୍ପର୍କିତ ଏକ ବିଲ୍ ଆଗତ ହୋଇଛି। ଏଥିରେ ଅନଲାଇନ୍ ଗେମିଂ ଏବଂ ବିଜ୍ଞାପନ ଉପରେ ପ୍ରତିବନ୍ଧକ ଲଗାଇବା ବିଷୟରେ ଆଲୋଚନା କରାଯାଇଛି। ଭାରତୀୟ ଅନଲାଇନ୍ ଗେମିଂ ଇଣ୍ଡଷ୍ଟ୍ରିରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଖୁବ୍ ଶୀଘ୍ର ସରକାର କରିପାରନ୍ତି ବଡ଼ ପରିବର୍ତ୍ତନ। ପରବର୍ତ୍ତୀ ଖବର, ସରକାରଙ୍କ ନୂଆ ବ୍ୟବସ୍ଥା, ଷ୍ଟାଣ୍ଡାର୍ଡ ନଥିବା ପିଲା ପାସ୍ ହେଲା ପର୍ଯ୍ୟନ୍ତ ସେହି କ୍ଲାସ୍ରେ ରହିବେ। ଏଣିକି ଷ୍ଟାଣ୍ଡାର୍ଡ ନଥିବା ପିଲା ପାସ୍ ହେଲା ପର୍ଯ୍ୟନ୍ତ ସେହି କ୍ଲାସ୍ରେ ରହିବେ। ପୂର୍ବ ସରକାରରେ ପାସ୍ ଫେଲ୍ ବ୍ୟବସ୍ଥା ନଥିଲା, କିନ୍ତୁ ବର୍ତ୍ତମାନର ସରକାରରେ ପାସ୍ ଫେଲ୍ ବ୍ୟବସ୍ଥା ରଖାଯାଇଛି। ପିଲା କ୍ଲାସ୍ରେ ଫେଲ୍ ହେଲେ ପୁନର୍ବାର କିଛି ଦିନ ଭିତରେ ପରୀକ୍ଷା ଦେଇ ପାସ୍ କରିବାକୁ ପଡ଼ିବ। ପାସ୍ ହେଲା ପରେ ସେ ଉପରସ୍ଥ ଶ୍ରେଣୀକୁ ଯିବେ ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କର ତାଲିକାର ଏକ ବ୍ୟାପକ କାଟଛାଣ୍ଟ ଆରମ୍ଭ। କେନ୍ଦ୍ର ସରକାର ରାସନ କାର୍ଡଧାରୀଙ୍କର ତାଲିକାର ଏକ ବ୍ୟାପକ କାଟଛାଣ୍ଟ ଆରମ୍ଭ କରିଛନ୍ତି। ଖାଦ୍ୟ ଏବଂ ସାଧାରଣ ବଣ୍ଟନ ବିଭାଗ ପ୍ରଥମ ଥର ପାଇଁ ରାସନ କାର୍ଡଧାରୀଙ୍କର ଏକ ତାଲିକା ପ୍ରସ୍ତୁତ କରିଛି, ଯେଉଁମାନେ ମାଗଣା ଶସ୍ୟ ଭଳି ସୁବିଧା ପାଇବା ପାଇଁ ଯୋଗ୍ୟ ହୋଇନଥାନ୍ତି। ଏହି ତାଲିକାରେ ପ୍ରାୟ 1.17 କୋଟି ଲୋକ ଅଛନ୍ତି। ଏମାନେ ଚାରିଚକିଆ ଯାନ କିମ୍ବା ଆୟକର ଦାତା କିମ୍ବା କମ୍ପାନୀରେ ନିର୍ଦ୍ଦେଶକ। କେନ୍ଦ୍ର ରାଜ୍ୟଗୁଡ଼ିକୁ ସେପ୍ଟେମ୍ବର 30 ସୁଦ୍ଧା ଅଯୋଗ୍ୟ କାର୍ଡଧାରୀଙ୍କୁ ହଟାଇବା ପାଇଁ ଆବଶ୍ୟକ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛି। ଖାଦ୍ୟ ଏବଂ ସାଧାରଣ ବଣ୍ଟନ ବିଭାଗ ବିଭିନ୍ନ ସରକାରୀ ତଥ୍ୟ ଆଧାର ସହିତ ରାସନ କାର୍ଡଧାରୀଙ୍କ ବିବରଣ ମେଳ କରି ଏହି ତାଲିକା ପ୍ରସ୍ତୁତ କରିଛି। ଏଥିରେ ଆୟକର ବିଭାଗ, କରଦାତା, କର୍ପୋରେଟ୍ ବ୍ୟାପାର ମନ୍ତ୍ରାଳୟ, ନିର୍ଦ୍ଦେଶକ ଏବଂ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ, ଚାରିଚକିଆ ମାଲିକ ଭଳି ବିଭାଗରୁ ତଥ୍ୟ ଅନ୍ତର୍ଭୁକ୍ତ। ଏହି କ୍ରସ୍ ଭେରିଫିକେସନରୁ ଜଣାପଡ଼ିଛି ଯେ 94.71 ଲକ୍ଷ ରାସନ କାର୍ଡ ଧାରକ ଆୟକରଦାତା, 17.51 ଲକ୍ଷ ଚାରିଚକିଆ ଯାନ ଏବଂ 5.31 ଲକ୍ଷ ଲୋକ କମ୍ପାନୀର ନିର୍ଦ୍ଦେଶକ। ପରବର୍ତ୍ତୀ ଖବର, ପୁଣି ଅନଲାଇନରେ ମହାପ୍ରସାଦ ବିଜ୍ଞାପନ, ଭକ୍ତଙ୍କ ଭାବବେଗ ସହ ଖେଳ। ପୁଣି ଆସିଲା ଅନଲାଇନରେ ମହାପ୍ରସାଦ ବିଜ୍ଞାପନ। ଏକ ସଂସ୍ଥା ସୋସିଆଲ ମିଡିଆରେ ଖଜା ଓ ନିର୍ମାଲ୍ୟ ପୁଡ଼ିଆର ଚିତ୍ର ପୋଷ୍ଟ କରି ଅର୍ଡର ଦେବାକୁ ନିବେଦନ କରିଛନ୍ତି। କିଛି ଅନୁଷ୍ଠାନର ଏଭଳି ମନମାନି ବିରୋଧରେ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଆମ୍ ଆଦମୀ ପାର୍ଟି କର୍ମକର୍ତ୍ତା ଏବଂ ଖଜା ବ୍ୟବସାୟୀ। ହରେକୃଷ୍ଣ ଟିଭିର ଫେସବୁକ୍ ପୋଷ୍ଟରେ ଖଜାର ପ୍ରତି କେଜି ପିଛା ମୂଲ୍ୟ ରଖାଯାଇଛି 1200 ଟଙ୍କା। ପୁରୀରେ ଖଜାର ଦର 200ରୁ ଆରମ୍ଭ। କିନ୍ତୁ କିଛି ବ୍ୟକ୍ତି ବିଶେଷ ସୋସିଆଲ ମିଡିଆରେ ବିଜ୍ଞାପନ ଦେଇ 1200 ଟଙ୍କାରେ ବିକ୍ରି କରୁଛନ୍ତି। ଉକ୍ତ ସଂସ୍ଥା ଅର୍ଡର ରଖିବା ପରେ ଯେଉଁ ଖଜାକୁ ମହାପ୍ରସାଦ କହି ଲୋକଙ୍କ ନିକଟରେ ପହଞ୍ଚାଉଛି, ଲୋକେ ହୁଏତ ବିଶ୍ୱାସରେ ଏହାକୁ ମହାପ୍ରସାଦ ଭାବି ପାଉଥିବେ। ମାତ୍ର ଏହା ଯେ ଶ୍ରୀମନ୍ଦିରରୁ କିଣାଯାଇ ଭକ୍ତଙ୍କ ନିକଟରେ ପହଞ୍ଚାଯାଉଛି, ତାର ଗ୍ୟାରେଣ୍ଟି ଦେବ କିଏ? ଦ୍ୱିତୀୟ କଥା ହେଉଛି, ଶ୍ରୀମନ୍ଦିର ବାହାରେ ଖଜା ବିକ୍ରି ହେଉଥିଲେ ହିଁ ଏହା ମହାପ୍ରସାଦ ନୁହେଁ। ତେଣୁ ବାହାରୁ ଖଜା କିଣି ନେଇ ଏହାକୁ ମହାପ୍ରସାଦ ନାଁ ଦେଇ ଭକ୍ତଙ୍କ ନିକଟରେ ପହଞ୍ଚାଇବା ଅର୍ଥ ଭକ୍ତଙ୍କ ଭାବବେଗ ସହ ଖେଳିବା। ପରବର୍ତ୍ତୀ ଖବର, ଲୋକସଭାରେ ଅନଲାଇନ୍ ଗେମିଂ ବିଲ୍ ଆଗତ।
ଆଇନ ଭାଙ୍ଗିଲେ ହୋଇପାରେ 3 ବର୍ଷ ଜେଲ୍ ଦଣ୍ଡ। ସଂସଦରେ ଅନଲାଇନ୍ ଗେମିଂ ପ୍ରମୋସନ ଓ ନିୟାମକ ବିଲ୍ 2025 ଉପସ୍ଥାପିତ ହୋଇଛି। ସଂସଦର ଚଳିତ ମୌସୁମୀ ଅଧିବେଶନର 20ତମ ଦିନରେ ବିହାର ଭୋଟର ତାଲିକା ସଂଶୋଧନ ପ୍ରସଙ୍ଗରେ ଉଭୟ ଗୃହରେ ଅଚଳାବସ୍ଥା ଜାରି ରହିଥିଲା। ଉଭୟ ଗୃହରେ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ କାର୍ଯ୍ୟକୁ ପ୍ରଥମେ ମଧ୍ୟାହ୍ନ 12ଟା ଏବଂ ପରେ ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ ରଖିବାକୁ ପଡ଼ିଲା। ଲୋକସଭାରେ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ମଧ୍ୟରେ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅନଲାଇନ୍ ଗେମିଂର ପ୍ରୋତ୍ସାହନ ଏବଂ ନିୟନ୍ତ୍ରଣ ସମ୍ପର୍କିତ ବିଲ୍ ଆଗତ କରିଥିଲେ। ଏହି ସମୟରେ ଆନ୍ଦୋଳନକାରୀ ବିରୋଧୀ ସଦସ୍ୟମାନେ ତାଙ୍କ ସମ୍ମୁଖରେ ପ୍ଲାକାର୍ଡ ଦେଖାଇଥିଲେ। ଲୋକସଭା କାର୍ଯ୍ୟ ସ୍ଥଗିତ ରଖିବା ପୂର୍ବରୁ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ ସ୍ଲୋଗାନ ଦେଉଥିବା ବିରୋଧୀ ଦଳ ଉପରେ ପାଲଟା ଆଟାକ୍ କରିଥିଲେ। ରିଜିଜୁ କହିଥିଲେ ଯେ ମୌସୁମୀ ଅଧିବେଶନ ଆରମ୍ଭ ହେବା ପରଠାରୁ ସେମାନେ ଏପରି ସ୍ଲୋଗାନ ଦେଇ ଚାଲିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 108 କୋଟି ଟଙ୍କାର ବଡ଼ ଠକେଇ, ଲୋକଙ୍କ ଆକାଉଣ୍ଟକୁ ପଳାଇଛି ଟଙ୍କା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୋଦି ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ମଧ୍ୟରୁ ଗୋଟିଏ। ଏପର୍ଯ୍ୟନ୍ତ ଏହି ଯୋଜନାରେ ସେହି ଲୋକମାନଙ୍କୁ ଘର ଯୋଗାଇ ଦିଆଯାଇଛି, ଯେଉଁମାନଙ୍କର ମୁଣ୍ଡ ଉପରେ ଛାତ ନାହିଁ। କିନ୍ତୁ ପ୍ରୟାଗରାଜରେ ଏହି ଯୋଜନା ସହିତ ଜଡ଼ିତ ଏପରି ଖବର ଆସିଛି, ଯାହା ଆଶ୍ଚର୍ଯ୍ୟଜନକ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ 9000ରୁ ଅଧିକ ଲୋକ ଠକେଇ କରି 1.20 ଲକ୍ଷ ଟଙ୍କା ନେଇଛନ୍ତି, ଯେତେବେଳେ ସେମାନଙ୍କର ପୂର୍ବରୁ ନିଜସ୍ୱ ଘର ଥିଲା। ମାମଲାର ତଦନ୍ତରୁ ଜଣାପଡ଼ିଛି ଯେ ଏହି ଯୋଜନା ଅଧୀନରେ ବଣ୍ଟାଯାଇଥିବା ରାଶିର ଅପବ୍ୟବହାର କରାଯାଇଛି। ଏବେ ପ୍ରଶାସନ ଏହି ସମସ୍ତ ଲୋକଙ୍କଠାରୁ ଯୋଜନାର ଟଙ୍କା ଆଦାୟ କରିବାକୁ ଚେଷ୍ଟା କରୁଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ନୂଆ ସହର ପାଇଁ 339 ହେକ୍ଟର ଜମି ଚିହ୍ନଟ, ସିଙ୍ଗାପୁର ସହଯୋଗରେ ହେବ ମାଷ୍ଟର ପ୍ଲାନ୍। ଭୁବନେଶ୍ୱରରେ ଉଚ୍ଚମାନର ସହରୀ ଭିତ୍ତିଭୂମି ସ୍ଥାପନକୁ ଆହୁରି ଜୋରଦାର କରାଯାଇଛି। ବୁଧବାର ସୁବର୍ଣ୍ଣ ଜୁରଙ୍ଗର ଅଧିକାରୀମାନେ ଗୃହ ଓ ସହରୀ ବିକାଶ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀଙ୍କ ସହ ଆଲୋଚନା କରିଛନ୍ତି। ଆଲୋଚନାରେ ସହରୀ ଭିତ୍ତିଭୂମି ଓ ପରିଚାଳିତ ସେବା ଉପରେ ଗୁରୁତ୍ୱ ଦିଆଯାଇଥିଲା, ବିଶେଷ କରି ମହତ୍ୱାକାଂକ୍ଷୀଙ୍କ ଭୁବନେଶ୍ୱର ନୂଆ ସହର ପ୍ରକଳ୍ପ ଉପରେ। ସୁବର୍ଣ୍ଣ ଜୁରୋଙ୍ଗ ଦକ୍ଷିଣ ଏସିଆର ମୁଖ୍ୟ କାର୍ଯ୍ୟନିର୍ବାହୀ ଅବିନାଶ ମିଶ୍ର ଓ ଆଞ୍ଚଳିକ ନିର୍ଦ୍ଦେଶକ ଅଭିଷେକ ମଲ୍ହୋତ୍ରା ଖାରବେଳ ଭବନରେ ଉଷା ପାଢ଼ୀଙ୍କୁ ଭେଟି ପ୍ରକଳ୍ପର ଅଗ୍ରଗତି ସମୀକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, ଶିମିଳିପାଳ କୋର୍ ଅଞ୍ଚଳରେ ବୁଲୁଛି ବାଘୁଣୀ ଜିନ୍ନତ। ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର କୋର୍ ଏରିଆରେ ସ୍ୱଚ୍ଛନ୍ଦରେ ବୁଲୁଛି ବାଘୁଣୀ ଜିନ୍ନତ। କ୍ୟାମେରାରେ ବାଘୁଣୀ ଜିନ୍ନତର ଫଟୋ କଏଦ ହୋଇଛି। ତେବେ ଏହି ଫଟୋକୁ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ପକ୍ଷରୁ ଜାରି କରାଯିବା ସହ ଏହାର ସୂଚନା ଦିଆଯାଇଛି। 7 ମାସ ପରେ ଏନକ୍ଲୋଜରରୁ ବାହାରି କୋର୍ ଅଞ୍ଚଳରେ ଶିକାର କରୁଛି। ଜିନ୍ନତ ଉପରେ 24 ଘଣ୍ଟିଆ ନଜର ରଖିଛି ସ୍ୱତନ୍ତ୍ର ଟିମ୍। କୋର୍ ଅଞ୍ଚଳରେ ବୁଲି ଶିକାର କରି ନିଜ କ୍ଷେତ୍ର ପ୍ରସ୍ତୁତି କରିଥିବା ସୂଚନା ଦେଇଛନ୍ତି କର୍ତ୍ତୃପକ୍ଷ। ଗତ ଡିସେମ୍ବର 15 ତାରିଖରେ ବାଘୁଣୀ ଜିନ୍ନତକୁ ମହାରାଷ୍ଟ୍ରରୁ ଆଣି ଶିମିଳିପାଳରେ ଛଡ଼ାଯାଇଥିଲା। ପରେ ଶିମିଳିପାଳ ଛାଡ଼ି ଝାଡ଼ଖଣ୍ଡ ଦେଇ ପଶ୍ଚିମବଙ୍ଗ ପଳାଇଥିଲା ବାଘୁଣୀ ଜିନ୍ନତ। ବାଘୁଣୀକୁ ପିଛା କରି ପଶ୍ଚିମବଙ୍ଗରୁ କାବୁ କରିଥିଲା ବନ ବିଭାଗ। ପରେ ଏନକ୍ଲୋଜରରେ ରଖାଯାଇଥିଲା। ଆବଶ୍ୟକ ମୁତାବକ ସମ୍ବର, ଚିତଳ, ବଣ ଘୁଷୁରୀ ଆଦିକୁ ମାରି ଖାଉଛି। ପରବର୍ତ୍ତୀ ଖବର, ଭୂମିହୀନଙ୍କୁ କେବେ ମିଳିବ ସୁଭଦ୍ରା ଯୋଜନା? ଜମି ଅଛି କହି ବାଦ୍ ଦେଇଛି ସ୍ଥାନୀୟ ପ୍ରଶାସନ। ଭୂମିହୀନଙ୍କୁ କେବେ ମିଳିବ ସୁଭଦ୍ରା ଯୋଜନା? ଏହି ଯୋଜନା ଏବେ ବାଟବଣା ହେବାରେ ଲାଗିଛି। ଏପରି ଖବର ଆସିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ହଞ୍ଜରୁ ଗାଁରୁ। ଏହି ଗାଁରେ ଥିବା ଭୂମିହୀନ ପରିବାର ଏଥିରୁ ବାଦ୍ ପଡ଼ିଛନ୍ତି। ପରିବାର ପାଖରେ 8 ଏକର ଜମି ଅଛି ଦର୍ଶାଇ ସୁଭଦ୍ରା ଯୋଜନାରୁ ବାଦ୍ ପକାଇଛି ସ୍ଥାନୀୟ ପ୍ରଶାସନ। ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟକୁ ଯାଇ ନିଜର ଜମି ନାହିଁ ବୋଲି ପ୍ରମାଣପତ୍ର ଆଣି ବ୍ଲକ କାର୍ଯ୍ୟାଳୟରେ ଦେଇ ମଧ୍ୟ ଯୋଜନାରୁ ବାଦ୍ ପଡ଼ିଛନ୍ତି। ଏମାନେ ଦିନ ମଜୁରିଆ ଭାବେ କାମ କରୁଛନ୍ତି। ମୂଲ ଲାଗିଲେ ପରିବାର ଚଳୁଛି। ହେଲେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବାରୁ ସେମାନେ ଆଣିଛନ୍ତି ଅଭିଯୋଗ। ସେହି ଗାଁର ଆଠଟି ପରିବାର ସରକାରଙ୍କ ଯୋଜନା ସୁଭଦ୍ରାରେ ଯୋଡ଼ିବା ପାଇଁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଅସମ୍ପୂର୍ଣ୍ଣ ଖାଲଢିପ କିମ୍ବା ଟ୍ରାଫିକ୍ ଜାମ୍ ଥିବା ରାଜପଥରେ ଟୋଲ୍ ଆଦାୟ ମନା। ଜାତୀୟ ରାଜପଥକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଅସମ୍ପୂର୍ଣ୍ଣ ଖାଲଢିପ କିମ୍ବା ଟ୍ରାଫିକ୍ ଜାମ୍ ଥିବା ରାଜପଥରେ ଟୋଲ୍ ଆଦାୟ ମନା। ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଥିଲେ ଯାତ୍ରୀମାନଙ୍କୁ ଟୋଲ୍ ଟ୍ୟାକ୍ସ ଦେବାକୁ ବାଧ୍ୟ କରାଯାଇପାରିବ ନାହିଁ। ତ୍ରିଶୂର ଜିଲ୍ଲାର ପାଲିଏକାରେ ପ୍ଲାଜାରେ ଟୋଲ୍ ଆଦାୟ ଉପରେ ରୋକ ଲଗାଇବା ପାଇଁ କେରଳ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କୋର୍ଟ ବଜାୟ ରଖିଛନ୍ତି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଭୂଷଣ ଆର୍ ଗଭାଇଙ୍କ ଅଧ୍ୟକ୍ଷତାରେ ବିଚାରପତି କେ ବିନୋଦ ଚନ୍ଦ୍ରନ ଏବଂ ଏନ୍ଭି ଅଞ୍ଜାରିଆଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଏବଂ ରିହାତି ପ୍ରଦାନକାରୀଙ୍କ ଦ୍ୱାରା ଦାଖଲ କରାଯାଇଥିବା ଆବେଦନକୁ ଖାରଜ କରିଛନ୍ତି। ଏହା ସହିତ ସ୍ଥଗିତ ଟୋଲ୍ ଆଦାୟ ଯୋଗୁଁ ହେଉଥିବା ଆର୍ଥିକ କ୍ଷତି ଅପେକ୍ଷା ନାଗରିକଙ୍କ କଲ୍ୟାଣକୁ ପ୍ରାଥମିକତା ଦେଇଛନ୍ତି।
ପରବର୍ତ୍ତୀ ଖବର, 30 ଦିନ ହେପାଜତରେ ରହିଥିଲେ ଯିବେ ଜେଲ୍। ଲୋକସଭାରେ ହଟ୍ଟଗୋଳ ଭିତରେ ବିଲ୍ ଆଗତ। ଲୋକସଭାରେ ହୋହାଲ୍ଲା ହଟ୍ଟଗୋଳ ମଧ୍ୟରେ ଆଗତ ହୋଇଛି ବହୁ ପ୍ରତୀକ୍ଷିତ ବିଲ୍। ଗୃହମନ୍ତ୍ରୀ ଅମିତ ଶାହା ଏହି ବିଲ୍ ଆଗତ କରିଛନ୍ତି, ଯାହା ଆଧାରରେ ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କେହି ବି ବାଦ୍ ପଡ଼ିବେନି। ଏମିତିକି ନେତା, ମନ୍ତ୍ରୀ ଯିଏ କେହି 30 ଦିନରୁ ଅଧିକ ସମୟ ଜେଲରେ ରହିଥିବେ, ସେମାନଙ୍କୁ ପଦରୁ ବହିଷ୍କାର କରାଯିବ। ସେପଟେ ବିଲ୍ ଉପସ୍ଥାପନ ହେବା ମାତ୍ରେ ହଙ୍ଗାମା କରିଥିଲେ ବିରୋଧୀ ଦଳ। ବିଲ୍କୁ ଚିରି ଫିଙ୍ଗି ଫୋପାଡ଼ିବାକୁ ବି ପଛାଇ ନଥିଲେ। କିଛି ବିରୋଧୀ ସାଂସଦ ଲୋକସଭାର ୱେଲ୍ ଭିତରକୁ ଆସି ସ୍ଲୋଗାନ ଦେବା ଆରମ୍ଭ କରିଥିଲେ। ଏ ସମୟରେ କିଛି ବିରୋଧୀ ସାଂସଦ ବିଲ୍ର କପି ଚିରି ଅମିତ ଶାହାଙ୍କ ଆଡ଼କୁ କାଗଜ ଖଣ୍ଡ ଫିଙ୍ଗି ଦେଇଥିଲେ। ପରବର୍ତ୍ତୀ ଖବର, ପୋଷାକ ଯୋଗାଣକୁ ନେଇ ଟଣା ଓଟରା, ଏଯାଏଁ ମିଳିଲାନି ସ୍କୁଲ ୟୁନିଫର୍ମ। ପୁରୁଣା ଡ୍ରେସ୍ ପିନ୍ଧି ଆସୁଛନ୍ତି ପିଲା। କଣ୍ଠ ପୁରିଲା, ଅବଧି ମଧ୍ୟ ସରିଲା, ହେଲେ ସ୍କୁଲ ଛାତ୍ରଛାତ୍ରୀ ୟୁନିଫର୍ମ ପାଇଲେନି। ଅଗଷ୍ଟ 15 ଗଲା, ହେଲେ ପିଲାମାନେ ସେହି ପୁରୁଣା ୟୁନିଫର୍ମରେ ସ୍କୁଲ ଆସିଲେ। ଗତ ଜୁଲାଇ 15 ସୁଦ୍ଧା ୟୁନିଫର୍ମ ବାଣ୍ଟିବାକୁ କଡ଼ା ନିର୍ଦ୍ଦେଶ ଥିଲେ ମଧ୍ୟ ଏହାକୁ ଭୁଲିଗଲେ। କେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ପୋଷାକ ଯୋଗାଣ ଦାୟିତ୍ୱ ନେବେ, ତାଙ୍କ ଭିତରେ ଟଣା ଓଟରା ହେଉଛନ୍ତି, ଯାହାଫଳରେ ପୋଷାକ ବଣ୍ଟନରେ ବିଳମ୍ବ ହେଉଥିବା ନେଇ ଜଣେ ଶିକ୍ଷକ କହିଛନ୍ତି। ଯେଉଁ କିଛି ସ୍ଥାନରେ ପୋଷାକ ବଣ୍ଟନ ହୋଇଛି, ଯୋଗାଣକାରୀ ସଂସ୍ଥା ନିଜେ ସିଲେଇ ନକରି ରାଜ୍ୟ ବାହାରୁ କମ୍ ଟଙ୍କାର ନିମ୍ନମାନର ପୋଷାକ କିଣି ଆଣି ପିଲାଙ୍କୁ ଦେଇଥିବା ନେଇ ଅଭିଯୋଗ ମଧ୍ୟ ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଆ ଐତିହ୍ୟରେ ଝଲସିବ ନୂଆ ଓଡ଼ିଶା ଭବନ। 7 ମହଲା ବିଲ୍ଡିଂରେ ରହିବ 45ଟି କୋଠରୀ, ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ନୂଆଦିଲ୍ଲୀରେ ଓଡ଼ିଶା ଭବନ ନିର୍ମାଣ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ଆଜି ନୂତନ ଓଡ଼ିଶା ଭବନ ନିର୍ମାଣ କାର୍ଯ୍ୟ ସମ୍ପର୍କରେ ସମୀକ୍ଷା କରିଛନ୍ତି। ନୂଆଦିଲ୍ଲୀର ଚାଣକ୍ୟପୁରୀ ଅଞ୍ଚଳରେ ଏହି ଭବନର ପୁନର୍ନିର୍ମାଣ କରାଯାଉଛି। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ନୂଆଦିଲ୍ଲୀରେ ନିର୍ମିତ ହେବାକୁ ଥିବା ଏହି ନୂଆ ଭବନରେ ଓଡ଼ିଶାର ସମୃଦ୍ଧ ପ୍ରସ୍ତର କାରୁକାର୍ଯ୍ୟ, ସମ୍ବଲପୁରୀ ଇକତ, ଓଡ଼ିଆ ପରମ୍ପରା ଓ ସଂସ୍କୃତିର ଝଲକ ପ୍ରତିଫଳିତ କରିବା ପାଇଁ ଆର୍କିଟେକ୍ଟକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଚାନ୍ଦିପୁରରୁ ପରୀକ୍ଷା ହେଲା ଭାରତର ସବୁଠାରୁ ଶକ୍ତିଶାଳୀ ମିସାଇଲ ଅଗ୍ନି 5। ବୁଧବାର ଓଡ଼ିଶାର ଚାନ୍ଦିପୁର ସ୍ଥିତ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜରୁ ଅଗ୍ନି 5 ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ ମିସାଇଲର ସଫଳ ପରୀକ୍ଷଣ କରିଛି। ପ୍ରତିରକ୍ଷା ମନ୍ତ୍ରାଳୟର ବିବୃତ୍ତି ଅନୁଯାୟୀ, ଏହି ପରୀକ୍ଷଣରେ ମିସାଇଲର ସମସ୍ତ କାର୍ଯ୍ୟକାରୀ ଓ ବୈଷୟିକ ପାରାମିଟର ଯାଞ୍ଚ କରାଯାଇଛି। ଏହି ପରୀକ୍ଷଣ ଷ୍ଟ୍ରାଟେଜିକ୍ ଫୋର୍ସେସ୍ କମାଣ୍ଡର ତତ୍ତ୍ୱାବଧାନରେ କରାଯାଇଥିଲା। ଅଗ୍ନି 5 ହେଉଛି ଭାରତର ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ଡିଆରଡିଓ ଦ୍ୱାରା ବିକଶିତ ଏକ ପରମାଣୁ ସକ୍ଷମ ବାଲିଷ୍ଟିକ୍ ମିସାଇଲ। ଏହା ଅଗ୍ନି ଶ୍ରେଣୀର ସବୁଠାରୁ ଉନ୍ନତ ମିସାଇଲ ଏବଂ ଭାରତର ପରମାଣୁ ପ୍ରତିରୋଧ ଶକ୍ତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ପଦ ଅଟେ। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁର ଉପରେ ଏନ୍ସିଇଆରଟିର ସ୍ୱତନ୍ତ୍ର ପାଠ୍ୟକ୍ରମ। ସେନାର ପରାକ୍ରମ ବିଷୟରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଅପରେସନ ସିନ୍ଦୁର ବିଷୟରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ତୃତୀୟ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଏକ ସ୍ୱତନ୍ତ୍ର ମଡ୍ୟୁଲ ପ୍ରସ୍ତୁତ କରିଛି ଏନ୍ସିଇଆରଟି, ଯାହାଦ୍ୱାରା ପିଲାଏ ଭାରତୀୟ ସେନାର ପରାକ୍ରମ ବିଷୟରେ ପଢ଼ିବା ସହ ପହଲଗାମ ଆତଙ୍କବାଦୀ କାଣ୍ଡ ବିଷୟରେ ଜାଣିପାରିବେ। କିଭଳି ଆତଙ୍କବାଦୀମାନେ ଏହି ନାରକୀୟ କାଣ୍ଡ ଘଟାଇଥିଲେ ଓ ଭାରତୀୟ ସେନା ଏହାର କିଭଳି ଜବାବ ଦେଇଥିଲା, ତାହା ଏକ ସ୍ୱତନ୍ତ୍ର ମଡ୍ୟୁଲରେ ଦର୍ଶାଯାଇଛି। ରାଷ୍ଟ୍ରୀୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଏନ୍ସିଇଆରଟି ଅପରେସନ ସିନ୍ଦୁର ଉପରେ ଏକ ସ୍ୱତନ୍ତ୍ର ମଡ୍ୟୁଲ ଆରମ୍ଭ କରିଛି। ଏପ୍ରିଲ 2025ରେ ହୋଇଥିବା ପହଲଗାମ ଆତଙ୍କବାଦୀ ଆକ୍ରମଣରେ 26 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟିଥିଲା। ଏହାର ଜବାବରେ ଭାରତର ସାମରିକ କାର୍ଯ୍ୟାନୁଷ୍ଠାନ ବିଷୟରେ ଏହି ମଡ୍ୟୁଲରେ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି। ଏହାକୁ ତୃତୀୟରୁ ଯୁକ୍ତ ଦୁଇ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ଖବର, ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର ଜଗତର ଭଗବାନ, ଭାରତୀୟ ଚଳଚ୍ଚିତ୍ର ଜଗତର ଆଦର୍ଶ। ବସ୍ କଣ୍ଡକ୍ଟରରୁ ସୁପରଷ୍ଟାର, ଅନ୍ଧା କାନୁନରୁ ରୋବୋଟ, ରୋବୋଟରୁ କୁଲି, ମହାନାୟକଙ୍କର ମହା ଇନିଂସ। ବ୍ୟକ୍ତିତ୍ୱ ଯେତିକି ସରଳ, ଅଭିନୟ ସେତିକି ଶାଣିତ। କୁହାଯାଏ ଭାରତୀୟ ଚଳଚ୍ଚିତ୍ର ଜଗତର ସବୁଠାରୁ ବଡ଼ କ୍ରାଉଡ୍ ପୁଲର। କାହାଣୀ, ଚିତ୍ରନାଟ୍ୟ, ସଙ୍ଗୀତ ଏସବୁଠାରୁ ଉପରେ ମହାନାୟକଙ୍କର ଗୋଟିଏ ଫଟୋ କାଫି ଚଳଚ୍ଚିତ୍ରକୁ ହିଟ୍ କରିବା ପାଇଁ। ରଜନୀକାନ୍ତ ସିନେ ଜଗତର ସୁପରଷ୍ଟାର, ଭର୍ସାଟାଇଲ୍ ଆକ୍ଟର। ଯୁବପିଢ଼ିଙ୍କର ସେ ରୋଲ୍ ମଡେଲ। ତାଙ୍କଠାରୁ ଷ୍ଟାଇଲ୍ ଶିଖନ୍ତି ସିନେ ପ୍ରେମୀ। ସେ ଚଷମା ପିନ୍ଧିବା ହେଉ ବା ସିଗାରେଟ୍ ଲଗାଇବା, ସବୁ ଯେମିତି ତାଙ୍କ କପିରାଇଟ୍। ବସ୍ କଣ୍ଡକ୍ଟରରୁ କଣ୍ଟେଣ୍ଟ କ୍ରିଏଟର, ଯେଉଁଠି ଠିଆ ହୁଅନ୍ତି ସେଇଠାରେ ସୃଷ୍ଟି ହୁଏ ଇତିହାସ। ବ୍ୟକ୍ତିତ୍ୱ ଯେତିକି ବଳିଷ୍ଠ, ସ୍ୱଭାବ ସେତିକି ନମ୍ର। ଫିଲ୍ମ ଦୁନିଆରେ 50 ବର୍ଷର ଯାତ୍ରା। ଶିଶୁ ବାଟିକା ପିଲାଙ୍କ ପାଇଁ ସବୁ ମାଗଣା। ପ୍ରତି ପିଲା ପିଛା ଖର୍ଚ୍ଚ 1000। ସ୍କୁଲରେ ନାମ ଲେଖା ହୋଇଥିବା ଶିଶୁ ବାଟିକା ପିଲାଙ୍କୁ ମିଳିବ ୟୁନିଫର୍ମ। ପ୍ରଥମ ଶ୍ରେଣୀ ପିଲାଙ୍କ ଭଳି ଶିଶୁ ବାଟିକା ପିଲାଙ୍କୁ ମଧ୍ୟ ଦିଆଯିବ ଜୋତା, T shirt, track pant, cap ଓ ପରିଚୟପତ୍ର। 3,20,839 ଶିଶୁ ବାଟିକା ଛାତ୍ରଛାତ୍ରୀଙ୍କୁ ମାଗଣା ସ୍କୁଲ ପୋଷାକ, ଜୋତା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀ ମିଳିବ। ଏସବୁ ବଣ୍ଟନ ପାଇଁ ପ୍ରତି ଛାତ୍ର ପିଛା 1000 ଟଙ୍କା ପାଣ୍ଠି ଆବଶ୍ୟକ। ଏଥିପାଇଁ ପାଣ୍ଠି ଅନୁମୋଦନ ଦେବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଛି ଓସେପା। ଚଳିତ ଶିକ୍ଷାବର୍ଷରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ ବିଦ୍ୟାଳୟର 41,31,024 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସ୍କୁଲ ୟୁନିଫର୍ମ ପାଇଁ ମୁଣ୍ଡ ପିଛା 600 ଟଙ୍କା କରାଯାଇଛି। କିନ୍ତୁ ଶିଶୁ ବାଟିକା ପାଇଁ ସ୍ୱତନ୍ତ୍ର ପାଣ୍ଠି ନାହିଁ। ଏଥିପାଇଁ ପାଣ୍ଠି ଅନୁମୋଦନ ଦେବାକୁ ଓସେପା ପକ୍ଷରୁ ଚିଠି କରାଯାଇଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ, 25ରୁ 31 ଯାଏଁ ଆବେଦନ। ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 25 ତାରିଖରୁ ଆବେଦନ ଆରମ୍ଭ ହେବ। ନାମ ଲେଖାଇବାକୁ ଇଚ୍ଛୁକ ଛାତ୍ରଛାତ୍ରୀମାନେ ସାମ୍ସ ୱେବସାଇଟ୍ ମାଧ୍ୟମରେ 31 ତାରିଖ ସୁଦ୍ଧା ଆବେଦନ କରିପାରିବେ। ଏହି ପର୍ଯ୍ୟାୟର ପ୍ରଥମ ମେଧା ତାଲିକା ଆସନ୍ତା ସେପ୍ଟେମ୍ବର 4 ତାରିଖ ପ୍ରକାଶ ପାଇବ। ଏଥିରେ ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ 6ରୁ 10 ତାରିଖ ମଧ୍ୟରେ ନାମ ଲେଖାଇବେ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ରଥଯାତ୍ରା ବାହୁଡ଼ା ଦର୍ଶନ ନେଇ ଆସିବ ମାର୍ଗଦର୍ଶିକା। ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ। ରଥଯାତ୍ରା, ବାହୁଡ଼ା ସମେତ ଶ୍ରୀମନ୍ଦିରରେ ପାଳନ ହେଉଥିବା ଦୈନନ୍ଦିନ ନୀତିକାନ୍ତି ଓ ଉତ୍ସବ ପାଳନରେ ବିଶୃଙ୍ଖଳା ଦେଖାଦେଉଛି। ଠାକୁରଙ୍କ ଦର୍ଶନରେ ଶୃଙ୍ଖଳା ଆସିପାରୁନି। ଠେଲାପେଲା ଭିତରେ ଠାକୁର ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ଭିତରେ ଓ ବାହାରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହେଉଛି। ଶ୍ରଦ୍ଧାଳୁ ଜଗା ଦର୍ଶନ କରିବାକୁ ଆସି ମୌଳିକ ସୁବିଧା ପାଉନାହାନ୍ତି। ଚଳିତ ବର୍ଷ ରଥଯାତ୍ରା ଓ ବାହୁଡ଼ା ବେଳେ ଶରଧାବାଲି ଦଳାଚକଟାରେ ତିନି ଜଣଙ୍କ ଜୀବନ ଯାଇଥିଲା। ଏହି ଘଟଣାକୁ ନେଇ ସରକାର ଓ ପ୍ରଶାସନିକ କଳ ସମାଲୋଚିତ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ମଙ୍ଗଳବାର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସମ୍ମିଳନୀ କକ୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ରଥଯାତ୍ରା ଓ ବାହୁଡ଼ା ଯାତ୍ରା ଆଦି ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର, ରେଳ ଯାତ୍ରୀଙ୍କୁ ବଡ଼ ଝଟକା। ଏଣିକି ଅଧିକ ଲଗେଜ ନେଇ ଯାତ୍ରା କଲେ ଗଣିବେ 6 ଗୁଣ ଅଧିକ ଜରିମାନା। କେତେବେଳେ ଏସିରେ ଶସ୍ୟ, କେତେବେଳେ ସ୍ଲିପରରେ ବଡ଼ ବାକ୍ସ। ବର୍ତ୍ତମାନ ରେଳ ଯାତ୍ରା ଆରାମ ଓ ସୁବିଧା ପରିବର୍ତ୍ତେ ବୋଝ ବୁହା ଭଳି ହୋଇଯାଇଛି। କାରଣ ଯାତ୍ରୀମାନେ କେବଳ ଦୁଇ ତିନିଟି ବଡ଼ ଟ୍ରଲି ବ୍ୟାଗ୍ ନେଇନଥାନ୍ତି, ବରଂ ଅନେକ ସମୟରେ ଶସ୍ୟ ବସ୍ତା, ଘରୋଇ ଫର୍ଣ୍ଣିଚର, ଏଲ୍ଇଡି, ବାସନକୁସନ ଏବଂ ଦୋକାନର ସାମଗ୍ରୀ ମଧ୍ୟ ଟ୍ରେନ୍ରେ ଭର୍ତ୍ତି କରି ନେବା ନଜିର ରହିଛି। ଏହାଦ୍ୱାରା ଅନ୍ୟ ଯାତ୍ରୀଙ୍କୁ ଅସୁବିଧା ହେବା ସହ ସୁରକ୍ଷା ଓ ଜାଗା ଅଭାବର ସମସ୍ୟା ଦେଖାଦେଉଛି। ରେଲୱେ ନିୟମ କ'ଣ କହୁଛି? ରେଲୱେ ପ୍ରତ୍ୟେକ ଯାତ୍ରୀଙ୍କୁ ତାଙ୍କ ଶ୍ରେଣୀ ଅନୁସାରେ ମାଗଣା ଲଗେଜ ଆଲାଉନ୍ସ ପ୍ରଦାନ କରେ। ଏସି ଫର୍ଷ୍ଟ କ୍ଲାସ୍ 70 କିଲୋ ପର୍ଯ୍ୟନ୍ତ, AC two tier, three tier 40ରୁ 50 kilo, sleeper class 40 kilo, second class 35 kilo. ଏହା ବ୍ୟତୀତ କିଛି କିଲୋ ପର୍ଯ୍ୟନ୍ତ ମାର୍ଜିନାଲ ଆଲାଉନ୍ସ ମଧ୍ୟ ରହିଛି। ଯଦି ଏହାଠାରୁ ଅଧିକ ସାମଗ୍ରୀ ଥାଏ, ତେବେ ତାହା ବ୍ରେକ୍ ଭ୍ୟାନ୍ରେ ପଠାଇବା ପାଇଁ ଆଗୁଆ ବୁକିଂ କରାଇବା ବାଧ୍ୟତାମୂଳକ। ପରବର୍ତ୍ତୀ ଖବର, କମୁଛି ଡାକର କାୟା। 50 ବର୍ଷର ଯାତ୍ରାରେ ଲାଗିଛି ବିରାମ। ଭାରତର ସବୁଠାରୁ ବିଶ୍ୱାସଯୋଗ୍ୟ ଡାକ ସେବା ରେଜିଷ୍ଟ୍ରି ସେବାର ଅନ୍ତ ଘଟିଛି। କେହି ଏହାକୁ ରେଜିଷ୍ଟ୍ରି ସେବାର ଅନ୍ତ କହୁଥିବା ବେଳେ କେହି ଏହାକୁ ପରିବର୍ତ୍ତନର ଏକ ଧାରା ବା ଉନ୍ନତିକରଣ, ଅପଗ୍ରେଡ୍ ବୋଲି ବିବେଚନା କରୁଛନ୍ତି। ହେଲେ କିଛି ଲୋକଙ୍କ ପାଇଁ ଏହା ଏକ ଯୁଗର ଅନ୍ତ ବୋଲି ମତ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ମୁଣ୍ଡବିନ୍ଧା ଉଭାନ। 2 ବର୍ଷରେ ପାଇବେ 3.5 କୋଟି ଲୋକ ଚାକିରି। ଏମିତି କରିବେ ଆବେଦନ। କେନ୍ଦ୍ର ମନ୍ତ୍ରିମଣ୍ଡଳରେ Employment Linked Initiative ELI scheme ଯୋଜନାକୁ ମଞ୍ଜୁରୀ ମିଳିଛି। ଏହି ଯୋଜନା ଅଧୀନରେ ସବୁ କ୍ଷେତ୍ରରେ ରୋଜଗାର ସୃଷ୍ଟି କରିବା, ରୋଜଗାର ବଢ଼ାଇବା ଓ ସାମାଜିକ ସୁରକ୍ଷା ବୃଦ୍ଧି ପାଇଁ ପ୍ରସ୍ତୁତି କରାଯିବ। ସରକାରଙ୍କ ଏହି ପ୍ଲାନ୍ରେ 2 ବର୍ଷରେ 3.5 କୋଟିରୁ ଅଧିକ ଲୋକଙ୍କୁ ଚାକିରି ପ୍ରଦାନ କରାଯିବ। ପ୍ରଥମ ଥର କାମ କରୁଥିବା ଲୋକଙ୍କୁ ସରକାର ଦୁଇଟି କିସ୍ତିରେ ଗୋଟିଏ ମାସରେ ବେତନର ସମକକ୍ଷ ସବସିଡି 15,000 ଟଙ୍କା ଦେବେ। ଏହି ଯୋଜନାର ଉଦ୍ଦେଶ୍ୟ ବିନିର୍ମାଣ କ୍ଷେତ୍ର ଉପରେ ଫୋକସ୍ କରାଯିବ ଓ ପ୍ରଥମ ଥର କାମ କରୁଥିବା ଲୋକଙ୍କୁ ପ୍ରୋତ୍ସାହନ ଦିଆଯିବ। ଏଥିସହିତ ଦେଶରେ ବେରୋଜଗାରୀକୁ କମ୍ କରାଯିବ। ପରବର୍ତ୍ତୀ ଖବର, ପଞ୍ଚଲିଙ୍ଗେଶ୍ୱର ପୀଠରେ 4ରୁ 5 ଫୁଟ ଉଚ୍ଚର ପାଣି ପ୍ରବାହିତ, ସ୍ପର୍ଶ ଦର୍ଶନ ବନ୍ଦ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହୋଇଛି। ବର୍ଷା ଯୋଗୁଁ ଅନେକ ସ୍ଥାନରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। କେବଳ ମନୁଷ୍ୟ କି ପଶୁପକ୍ଷୀ ନୁହନ୍ତି, ବରଂ ପ୍ରସିଦ୍ଧ ବାବା ପଞ୍ଚଲିଙ୍ଗେଶ୍ୱର ଶୈବ ପୀଠ ମଧ୍ୟ ପ୍ରଭାବିତ ହୋଇଛି। ଲଗାଣ ବର୍ଷାର ପ୍ରଭାବରେ ଦେବଗିରି ପାହାଡ଼ରୁ ଝଡ଼ି ଆସୁଥିବା ଝରଣାର ସ୍ରୋତ ପ୍ରଖର ହୋଇଛି, ଯାହାଫଳରେ ପଥର ଖୋଳରେ ଥିବା ବାବାଙ୍କର ପାଞ୍ଚଟି ଲିଙ୍ଗ ଉପରେ ପ୍ରାୟ 4ରୁ 5 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ପର୍ଯ୍ୟଟକଙ୍କ ସୁରକ୍ଷାକୁ ଆଖି ଆଗରେ ରଖାଯାଇ ଆଜି ପୀଠରେ ସ୍ପର୍ଶ ଦର୍ଶନ ବନ୍ଦ କରାଯାଇଥିଲା। ବାବାଙ୍କ ପାଞ୍ଚଟି ଲିଙ୍ଗ ଉପରେ 5 ଫୁଟରୁ ଉର୍ଦ୍ଧ୍ୱ ପାଣି ଚାଲିଥିବା ବେଳେ ବାବାଙ୍କ ଲିଙ୍ଗ ସ୍ପର୍ଶକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ପାଣି କମିଲେ ପର୍ଯ୍ୟଟକଙ୍କୁ ପୁଣି ଥରେ ସ୍ପର୍ଶ ଦର୍ଶନ କରାଯିବ ବୋଲି ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟ ତଥା ନୀଳଗିରି ଉପଜିଲ୍ଲାପାଳ ମଧୁସ୍ମିତା ସାମନ୍ତରାୟ କହିଛନ୍ତି।
ପରବର୍ତ୍ତୀ ଖବର, ଶିଶୁ ଭବନରେ କାର୍ଯ୍ୟକାରୀ ହେବ ପେଡିଆଟ୍ରିକ୍ ଆନେସ୍ଥେସିଆ ୟୁନିଟ୍। ଆସିଲା ଚାରିଟି ମେସିନ୍। ଏଣିକି ଆନେସ୍ଥେସିଆ ଡାକ୍ତରଙ୍କ ପାଇଁ କଟକ ବଡ଼ ଡାକ୍ତରଖାନା ଉପରେ ଶିଶୁ ଭବନ କର୍ତ୍ତୃପକ୍ଷ ନିର୍ଭର କରିବେ ନାହିଁ। ଶିଶୁ ଭବନରେ ପୂର୍ଣ୍ଣକାଳୀନ ଆନେସ୍ଥେସିଆ ୟୁନିଟ୍ ଖୋଲିବାକୁ ଯାଉଛି। ଏଥିପାଇଁ ଚାରିଟି ଆନେସ୍ଥେସିଆ ମେସିନ୍ ଓଡ଼ିଶା ରାଜ୍ୟ ମେଡିକାଲ କର୍ପୋରେସନ ଲିମିଟେଡ୍ ପକ୍ଷରୁ ଏବେ ସ୍ଥାପନ କରାଯାଇଛି। ଏହା ସହିତ ବିଧିବଦ୍ଧ ଭାବେ ଚାରିଟି ଡାକ୍ତରୀ ପଦବୀ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ସାର ମିଳିଲାନି, ତହସିଲ କାର୍ଯ୍ୟାଳୟ ଘେରିଲେ ଚାଷୀ। ସାର କଳାବଜାରୀ ନେଇ ଉପଜିଲ୍ଲାପାଳଙ୍କୁ କଲେ ଅଭିଯୋଗ। ଚାଷୀଙ୍କୁ ମିଳୁନି ସାର, ତହସିଲ କାର୍ଯ୍ୟାଳୟ ଘେରିଲେ ଚାଷୀ। ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ଅଞ୍ଚଳରେ ଚାଷୀଙ୍କୁ ସାର ମିଳୁନାହିଁ। ଚାଷୀମାନେ କଳାବଜାରୀରେ ଚଢ଼ା ଦରରେ ସାର କିଣୁଥିବା ଅଭିଯୋଗ ଆସିଛି। ଆଜି ପାଟଣାଗଡ଼ ବ୍ଲକର କେନ୍ଦୁମୁଣ୍ଠି ପଞ୍ଚାୟତର ଶତାଧିକ ଚାଷୀ ପାଟଣାଗଡ଼ ଉପଜିଲ୍ଲାପାଳ ଅଫିସକୁ ଅଭିଯୋଗ ଜଣାଇବାକୁ ଆସିଥିଲେ। ପାଟଣାଗଡ଼ ଉପଜିଲ୍ଲାପାଳ ଉପସ୍ଥିତ ନଥିବାରୁ ତହସିଲଦାରକୁ ଘେରିଥିଲେ ଶତାଧିକ ଚାଷୀ। ପଞ୍ଚାୟତରେ ସାର ବ୍ୟବସାୟୀ ସରକାରଙ୍କଠାରୁ ସାର ଆଣି କଳା ବଜାରୀରେ ବିକ୍ରି କରୁଛନ୍ତି। ସରକାରୀ ବ୍ୟବସ୍ଥାରେ ସାର ମିଳୁନଥିବାରୁ ଚାଷୀ ବାଧ୍ୟ ହୋଇ ଚଢ଼ା ଦରରେ କିଣୁଥିବା କ୍ଷୋଭରେ ସହ କହିଛନ୍ତି। ପରବର୍ତ୍ତୀ ଖବର, ବନ୍ଦ ହେବ ଦୁବାଇକୁ ବିମାନ ସେବା, ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲା ଦୁବାଇ ଓଡ଼ିଆ ସମାଜ। ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ବିମାନ ସେବା ଯୋଗୁଁ ପ୍ରବାସୀ ଓଡ଼ିଆ ଉପକୃତ ହେଉଥିଲେ। ଏହା ବାଦ ରାଜ୍ୟରେ ପର୍ଯ୍ୟଟନ, ଶିଳ୍ପ କ୍ଷେତ୍ରରେ ବି ବିକାଶ ହେଉଛି। ଯଦି ବିମାନ ସେବା ବନ୍ଦ ହେବ, ଦୁବାଇରେ ରହୁଥିବା ପ୍ରବାସୀ ଓଡ଼ିଆ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା ଉପରେ ବିଚାର କରନ୍ତୁ। ଦୁବାଇରେ ରହୁଥିବା ଓଡ଼ିଆ ସମାଜ ପକ୍ଷରୁ ସୋମବାର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଏହି ଗୁହାରି କରାଯାଇଛି। ସମାଜର ସଭାପତି ଅମିୟ କୁମାର ମିଶ୍ର କହିଛନ୍ତି, କିଛି ଗଣମାଧ୍ୟମରେ ଦୁବାଇକୁ ବିମାନ ସେବା ବନ୍ଦ ହେବା ନେଇ ଖବର ପ୍ରସାରଣ ହୋଇଛି। ଯଦି ସରକାର ବିମାନ ସେବା ବନ୍ଦ କରନ୍ତି, ତାହେଲେ ଦୁବାଇରେ ରହୁଥିବା 30,000 ଓଡ଼ିଆ ଅସୁବିଧା ଭୋଗିବେ। ବିଧାୟକ ବାବୁ ସିଂ କହିଛନ୍ତି, ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ନିଷ୍ପତ୍ତି ନେବେ। ସୂଚନାଯୋଗ୍ୟ, 2024ରେ ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ବିମାନ ସେବା ଆରମ୍ଭ ହୋଇଥିଲା। ଯାତ୍ରୀ ପିଛା ଯେତେ ଅର୍ଥ ଖର୍ଚ୍ଚ ହେଉଥିଲା, ତାର ଅଧା ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଥିଲେ। ପରବର୍ତ୍ତୀ ଖବର, 19ଟି ଶିଳ୍ପକୁ ମଞ୍ଜୁରୀ କଲେ ରାଜ୍ୟ ସରକାର, ସୃଷ୍ଟି ହେବ 8200ରୁ ଅଧିକ ନିଯୁକ୍ତି। ଶିଳ୍ପ ବିକାଶକୁ ଗୁରୁତ୍ୱ ଦେଇ ମୋଟ 4515 କୋଟି ଟଙ୍କାର 19ଟି ନୂଆ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି ଓଡ଼ିଶା ସରକାର। ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 139ତମ ରାଜ୍ୟସ୍ତରୀୟ ସିଲିଂ ୱିଣ୍ଡୋ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ପ୍ରକଳ୍ପଗୁଡ଼ିକ ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ 8200ରୁ ଅଧିକ ନିଯୁକ୍ତି ସୃଷ୍ଟି କରିବ। ପରବର୍ତ୍ତୀ ଖବର, 6 ଟିକିଆ ରାମେଶ୍ୱର ଟାଙ୍ଗୀ ରାଜମାର୍ଗକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ। ଭୁବନେଶ୍ୱର ଓ କଟକ ସହରରେ ଟ୍ରାଫିକ୍ ଭିଡ଼ କମାଇବା ପାଇଁ ପ୍ରସ୍ତାବିତ 110.87 କିଲୋମିଟର ଲମ୍ବ ରାମେଶ୍ୱର ଟାଙ୍ଗୀ ବାଇପାସ୍ ଗ୍ରୀନଫିଲ୍ଡ ରାଜପଥ ପ୍ରକଳ୍ପକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗଠିତ କେନ୍ଦ୍ର କ୍ୟାବିନେଟ୍ ଅର୍ଥନୈତିକ ବ୍ୟାପାର କମିଟି ବୈଠକରେ ମଞ୍ଜୁରୀ ମିଳିଛି। ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ବିଷୟରେ ସୂଚନା ଦେଇ କେନ୍ଦ୍ର ରେଳ, ସୂଚନା ଓ ପ୍ରସାରଣ, ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଜାତୀୟ ରାଜପଥ 16ରେ ଅବସ୍ଥିତ ଭୁବନେଶ୍ୱର ଓ କଟକ ସହରର କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ଓ ସହରର ଆଞ୍ଚଳିକ କ୍ଷେତ୍ରରେ ସମ୍ପ୍ରସାରଣ ଯୋଗୁଁ ଭିଡ଼ ଦେଖାଯାଉଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ପୂର୍ବ ଭାରତ ବିକାଶ ଲକ୍ଷ୍ୟର ଅଂଶବିଶେଷ ଏହି ପ୍ରକଳ୍ପକୁ ଆଧୁନିକ ଜ୍ଞାନକୌଶଳରେ HAM ମଡେଲରେ 6 ଟିକିଆ ରାଜପଥ ଭାବେ ନିର୍ମାଣ କରାଯିବ। ପ୍ରସ୍ତାବିତ ଭୁବନେଶ୍ୱର ବାଇପାସ୍ ପ୍ରକଳ୍ପର ନିର୍ମାଣ ଲାଗି ପ୍ରାୟ 8307.74 କୋଟି ଖର୍ଚ୍ଚ ହେବ ଏବଂ ଏଥିରେ ପରିଚାଳନା ଓ ମରାମତି ଖର୍ଚ୍ଚ ସାମିଲ ରହିଛି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କୁ ଲାଗି ହେବ ଜୈବିକ ଚାଉଳରୁ ପ୍ରସ୍ତୁତ ଅନ୍ନ। 5 ବର୍ଷିଆ ଯୋଜନା ପ୍ରସ୍ତୁତ କରିଛନ୍ତି ସରକାର। ମହାପ୍ରଭୁଙ୍କୁ ଭୋଗ ଲାଗିବ ଜୈବିକ ଚାଉଳରୁ ପ୍ରସ୍ତୁତ ଅନ୍ନ। ଅମୃତ ଅନ୍ନ କାର୍ଯ୍ୟକ୍ରମ ପାଇଁ ଆରମ୍ଭ ହେବାକୁ ଯାଉଛି ବଳଭଦ୍ର ଜୈବିକ ଚାଷ ମିଶନ। 113 କୋଟି ବ୍ୟୟ ବରାଦରେ ରାଜ୍ୟ ସରକାରଙ୍କ ଦୂରଦର୍ଶୀ ପ୍ଲାନ୍। ଚାଷୀଙ୍କୁ ମିଳିବ ଉତ୍ପାଦନ ଓ କ୍ଷତି ଭରଣା ପାଇଁ ଆର୍ଥିକ ପ୍ରୋତ୍ସାହନ। ଯୋଜନାର ମୂଳ ଲକ୍ଷ୍ୟ ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର ରୋଷ ଘରେ ଜୈବିକ ପଦ୍ଧତିରେ ଚାଷ ହେଉଥିବା ପାରମ୍ପରିକ ଚାଉଳର ବ୍ୟବହାର। ପରବର୍ତ୍ତୀ ଖବର, ତେଲ କିଣିବା ନେଇ ଭାରତକୁ ବଡ଼ ଅଫର ଦେଲା ରୁଷ, ଆଉ କାମ ଦେବନି ଟ୍ରମ୍ପଙ୍କ ଧମକ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷରୁ ତେଲ କିଣିବା ନେଇ ଭାରତ ଉପରେ ପ୍ରବଳ ରାଗିଛନ୍ତି, ଯାହାକୁ ନେଇ 25% ଅତିରିକ୍ତ ଶୁଳ୍କ ଲାଗୁ କରିଛନ୍ତି। ତଥାପି ଭାରତ ତାର ଆବଶ୍ୟକତା ଅନୁସାରେ ରୁଷରୁ ନିରନ୍ତର ତେଲ କିଣୁଛି। ଏହି ସମୟରେ ରୁଷ ଏକ ବଡ଼ ନିଷ୍ପତ୍ତି ନେଇଛି ଏବଂ ଭାରତକୁ ତେଲ କ୍ରୟ ଉପରେ 5% ରିହାତି ଦେବାକୁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ନବୀନଙ୍କ ସହ ଫୋନ୍ରେ କଥା ହେଲେ ପ୍ରଧାନମନ୍ତ୍ରୀ, କହିଲେ ଏବେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସହ ଫୋନ୍ରେ କଥା ହୋଇଛନ୍ତି। ମୋଦି ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିବା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏଥିସହିତ ନବୀନଙ୍କୁ ବିଶ୍ରାମ ନେବାକୁ ପରାମର୍ଶ ଦେଇଛନ୍ତି ମୋଦି। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଦିଲ୍ଲୀ ଆସିଲେ ନବୀନଙ୍କୁ ଭେଟିବାକୁ ବି କହିଛନ୍ତି ପ୍ରଧାନମନ୍ତ୍ରୀ। ଶୁକ୍ରବାର ସନ୍ଧ୍ୟାରେ ନବୀନ ଡିହାଇଡ୍ରେସନ ଜନିତ ଅସୁସ୍ଥତା ଅନୁଭବ କରିଥିଲେ। ପ୍ରଥମେ ଏକ ଡାକ୍ତରୀ ଦଳ ନବୀନ ନିବାସରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରିଥିଲେ। ହେଲେ ଅଧିକ ପରୀକ୍ଷା ନିରୀକ୍ଷା କରିବା ଲାଗି ହସ୍ପିଟାଲ ଆଣିବା ପାଇଁ ପରାମର୍ଶ ଦେବା ପରେ ସେ ସମ୍ ଅଲ୍ଟିମେଟ୍ ହସ୍ପିଟାଲ ଯାଇଥିଲେ। ପରବର୍ତ୍ତୀ ଖବର, ଭାରତକୁ ଦମଦାର ଅଫର ଦେଲେ ପୁଟିନ, ଶୁଣିଲେ ନିଆଁ ହୋଇଯିବେ ଟ୍ରମ୍ପ। ଭାରତ ଏବଂ ଆମେରିକା ମଧ୍ୟରେ ଟାରିଫକୁ ନେଇ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ରୁଷିଆ ଭାରତକୁ ଏକ ବଡ଼ ପ୍ରସ୍ତାବ ଦେଇଛି। ରୁଷିଆ କହିଛି ଯେ ଯଦି ଟାରିଫ ଯୋଗୁଁ ଆମେରିକୀୟ ବଜାର ଦ୍ୱାର ଭାରତୀୟ ସାମଗ୍ରୀ ପାଇଁ ବନ୍ଦ ହୋଇଯାଏ, ତେବେ ରୁଷିଆ ବଜାର ସର୍ବଦା ଭାରତୀୟ ଉତ୍ପାଦଗୁଡ଼ିକୁ ଗ୍ରହଣ କରିବାକୁ ପ୍ରସ୍ତୁତ। ଭାରତରେ ଥିବା ରୁଷିଆ ଦୂତାବାସର ଚାର୍ଜ ଡି ଆଫେୟାର୍ସ ରୋମାନ ବାବୁସ୍କିନ୍ ଆଜି ଏକ ପ୍ରେସ୍ ବ୍ରିଫିଂରେ ଭାରତ ପାଇଁ ରୁଷିଆର ଦ୍ୱାର ଖୋଲିବା ଘୋଷଣା କରି କହିଛନ୍ତି ଯେ ଆମେରିକା ପାଇଁ ରୁଷିଆରୁ ଅଶୋଧିତ ତେଲ କିଣିବା ପାଇଁ ଭାରତ ଉପରେ ଚାପ ପକାଇବା ଅନୁଚିତ। ପରବର୍ତ୍ତୀ ଖବର, ଡାକ୍ତରୀ ପଢ଼ିବା ଜାପାନରେ ବଡ଼ ସୁଯୋଗ, ଅନେକ ବଡ଼ ଦେଶକୁ ପଛରେ ପକାଇ ଇତିହାସ ସୃଷ୍ଟି। ଅନେକ ଦେଶକୁ ପଛରେ ପକାଇ ଜାପାନ ଡାକ୍ତରୀ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କ ପାଇଁ ପରବର୍ତ୍ତୀ ହଟସ୍ପଟ୍ ହେବାକୁ ଯାଉଛି। ଏବେ ଜାପାନ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଗନ୍ତବ୍ୟସ୍ଥଳ ପାଲଟିବାକୁ ଯାଉଛି ଜାପାନ। ଏପର୍ଯ୍ୟନ୍ତ ଆମେରିକା, ୟୁକେ, ରୁଷିଆ ଏବଂ ୟୁକ୍ରେନ୍ ଭଳି ଦେଶଗୁଡ଼ିକୁ ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ଡାକ୍ତରୀ ଅଧ୍ୟୟନର ହଟସ୍ପଟ୍ ଭାବରେ ବିବେଚନା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଦ୍ରୁତ ଗତିରେ ପରିବର୍ତ୍ତିତ ପରିସ୍ଥିତିରେ ଜାପାନ ଏହି ଦେଶଗୁଡ଼ିକୁ ପଛରେ ପକାଇ ଏକ ନୂତନ ଆକର୍ଷଣର କେନ୍ଦ୍ର ପାଲଟିଛି। ଜାପାନର ଶିକ୍ଷା ବ୍ୟବସ୍ଥା ଏହାର କଠୋରତା ଏବଂ ଗୁଣବତ୍ତା ପାଇଁ ଜଣାଶୁଣା। ଏମ୍ବିବିଏସ୍ର 6 ବର୍ଷର ପାଠ୍ୟକ୍ରମ, ଯେଉଁଥିରେ ଛାତ୍ରଛାତ୍ରୀମାନଙ୍କୁ କେବଳ ପୁସ୍ତକ ଜ୍ଞାନ ନୁହେଁ ବରଂ କ୍ଲିନିକାଲ ତାଲିମ, ଗବେଷଣା ଏବଂ ବ୍ୟବହାରିକ ଅଭିଜ୍ଞତା ଉପରେ ମଧ୍ୟ ପୂର୍ଣ୍ଣ ଧ୍ୟାନ ଦିଆଯାଇଥାଏ। ଏହି କାରଣରୁ ଏଠାରୁ ଡିଗ୍ରୀ ହାସଲ କରୁଥିବା ଡାକ୍ତରମାନଙ୍କର ଅନ୍ତର୍ଜାତୀୟ ସ୍ତରରେ ବହୁତ ଚାହିଦା ରହୁଛି। ପରବର୍ତ୍ତୀ ଖବର, ଆମେରିକାରେ ନ୍ୟୁକ୍ଲିୟର ପ୍ଲାଣ୍ଟ ବସାଇବ ଗୁଗଲ, ନିଜ ଡାଟା ସେଣ୍ଟରକୁ ଯୋଗାଇବ ବିଜୁଳି। ବିଶ୍ୱର ସର୍ବବୃହତ ସର୍ଚ୍ଚ ଇଞ୍ଜିନ୍ ଗୁଗଲ ଏହାର ନିଜସ୍ୱ ନ୍ୟୁକ୍ଲିୟର ପ୍ଲାଣ୍ଟ ସ୍ଥାପନ କରିବ। ଏଥିପାଇଁ କମ୍ପାନୀ ଆମେରିକାର ଟେନେସି ରାଜ୍ୟକୁ ଚୟନ କରିଛି। ଟେନେସିରେ ପ୍ଲାଣ୍ଟ ବସାଇ ଗୁଗଲ ଏହାର ଡାଟା ସେଣ୍ଟରଗୁଡ଼ିକର ବିଜୁଳି ଆବଶ୍ୟକତା ପୂରଣ କରିବ। 2030 ସୁଦ୍ଧା ଏହି ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବ। ଏଥିରେ ଆମେରିକାର ନ୍ୟୁକ୍ଲିୟର ଏନର୍ଜି କମ୍ପାନୀ ଟାଇରୋସ୍ ପାୱାର ଗୁଗଲକୁ ସହଯୋଗ କରିବ। ଉଭୟ ସଂସ୍ଥା ଏଥିପାଇଁ ସହଯୋଗିତା ସ୍ଥାପନ କରିଛନ୍ତି। ଗୁଗଲ ଏହାର ଜେନେରେଟିଭ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭଳି ଟେକ୍ନୋଲୋଜି ଉପରେ ବର୍ତ୍ତମାନ ମନୋନିବେଶ କରୁଛି। ଏଥିଲାଗି ଡାଟା ସେଣ୍ଟରଗୁଡ଼ିକ ଉପରେ ଚାପ ପଡ଼ୁଥିବାରୁ ବିଜୁଳି ଆବଶ୍ୟକତା କାହିଁ କେତେ ଗୁଣା ବଢ଼ିଯାଇଛି। ଏହା ଯୋଗୁଁ ଆମେରିକାରେ ବିଜୁଳି ଚାହିଦା ଉପରମୁହାଁ ହୋଇଛି। ପରବର୍ତ୍ତୀ ଖବର, ଏହି ଦିନ ଲଞ୍ଚ ହେବ ବିଶ୍ୱର ପ୍ରଥମ ସିଏନ୍ଜି ସ୍କୁଟର, 1 କିଲୋମିଟରକୁ ଖର୍ଚ୍ଚ ହେବ 1 ଟଙ୍କାରୁ କମ୍। ଯଦି ଆପଣ ଆଗାମୀ ଦିନରେ ଏକ ପାୱାରଫୁଲ୍ ସ୍କୁଟର କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବେଷ୍ଟ ହେବ। ଜାଣି ରଖନ୍ତୁ ଯେ ଟିଭିଏସ୍ ଜାନୁଆରୀରେ ଦିଲ୍ଲୀରେ ଅନୁଷ୍ଠିତ ଅଟୋ ଏକ୍ସପୋ 2025ରେ ଅନେକ ନୂଆ ଟୁ ହ୍ୱିଲର ମଡେଲ ଉପସ୍ଥାପନ କରିଥିଲା, ଯେଉଁଥିରେ ଟିଭିଏସ୍ ଜୁପିଟର ସିଏନ୍ଜିର ନାମ ମଧ୍ୟ ସାମିଲ ରହିଥିଲା। ରିପୋର୍ଟ ଅନୁସାରେ ଆଗାମୀ ମାସଗୁଡ଼ିକରେ ଟିଭିଏସ୍ ଜୁପିଟର ସିଏନ୍ଜି ସ୍କୁଟର ଲଞ୍ଚ ହୋଇପାରେ। ଟିଭିଏସ୍ ଜୁପିଟର ସିଏନ୍ଜିକୁ ବିଶ୍ୱର ପ୍ରଥମ ସିଏନ୍ଜି ଚାଳିତ ସ୍କୁଟର ବୋଲି କୁହାଯାଏ। କମ୍ପାନୀ ଦାବି କରିଛି ଯେ ଏହାର ଚାଳନ ଖର୍ଚ୍ଚ ପ୍ରତି କିଲୋମିଟରରେ 1 ଟଙ୍କାରୁ କମ୍। ପରବର୍ତ୍ତୀ ଖବର, ପିଛା ଛାଡୁନି ଅତୃପ୍ତ ଆତ୍ମା, ସମୀର ସାର୍ଙ୍କୁ ରାତିରେ ଶୁଆଇ ଦେଉନାହାନ୍ତି ସୌମ୍ୟାଶ୍ରୀ, କହିଲେ ଚାରିପାଖ ବୁଲୁଛି ଅଦୃଶ୍ୟ ଶକ୍ତି। ବାରମ୍ବାର ଜାମିନ ଖାରଜ ହେବା ପରେ ଚିନ୍ତାରେ ଅଛନ୍ତି ଏଫ୍ଏମ୍ କଲେଜ ଏଜୁକେସନ ଡିପାର୍ଟମେଣ୍ଟର ପୂର୍ବତନ ଏଚ୍ଓଡି ସମୀର ସାର୍। ଜେଲରେ କାନ୍ଦି କାନ୍ଦି କଟୁଛି ଦିନ। ଏମିତି କିଛି ଖବର ଏବେ ସାମ୍ନାକୁ ଆସିଛି। ଏଫ୍ଏମ୍ କଲେଜରେ ଇଣ୍ଟିଗ୍ରେଟେଡ୍ ବିଇଡି କରୁଥିବା ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁ ମାମଲାରେ ଏବେ ଜେଲରେ ଅଛନ୍ତି ସମୀର ସାର୍। ସୌମ୍ୟାଶ୍ରୀଙ୍କୁ ସେ ଫେଭର ମାଗି ଅସଦାଚରଣ କରିଥିବା ଅଭିଯୋଗ ସୌମ୍ୟାଶ୍ରୀ ଆଣିଥିବା ବେଳେ ତାଙ୍କୁ କଲେଜ କର୍ତ୍ତୃପକ୍ଷ କିମ୍ବା ସରକାରଙ୍କଠାରୁ ନ୍ୟାୟ ମିଳିନଥିଲା। ବାରମ୍ବାର ଗୁହାରି କରିବା ପରେ ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କା ବଣ୍ଟାରେ ତ୍ରୁଟି ହୋଇଥିବା ମାନିଲେ ସରକାର, ପୁଣି ଥରେ ବାଣ୍ଟିବେ 5000 ଟଙ୍କା। ସୁଭଦ୍ରା ପୋର୍ଟାଲରେ ମୃତ ହିତାଧିକାରୀ ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ରଖିଲେ ପ୍ରଭାତୀ ପରିଡ଼ା। ସମସ୍ତ ଜୀବିତ ଅଧିକାରୀ ପାଇବେ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା। କେୱାଇସି ଡେଟା ଏଣ୍ଟ୍ରିରେ ସମସ୍ୟା ପାଇଁ ଏହି ତ୍ରୁଟି ଉପୁଜୁଥିବା ଦେଖିବାକୁ ମିଳିଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଭୁଲ ମୃତ ଦର୍ଶାଯାଇଥିବାରୁ ଦ୍ୱିତୀୟ କିସ୍ତି ଟଙ୍କାରୁ ବଞ୍ଚିତ ହୋଇଥିବା ଜଣାପଡ଼ିଛି। ଅଗଷ୍ଟ 15 ପରେ ଗାଁ ଗାଁ ବୁଲି ସର୍ଭେ କରାଯିବ। ଗତ 9 ତାରିଖରେ ରାଜ୍ୟ ସରକାର ତୃତୀୟ କିସ୍ତି ସୁଭଦ୍ରା ଟଙ୍କା ବାଣ୍ଟିଛନ୍ତି। ସରକାରଙ୍କ ସୂଚନା ଅନୁସାରେ ପାଖାପାଖି 1 କୋଟି ମହିଳାଙ୍କୁ ଏହି ଟଙ୍କା ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଖବର, ଏମିତି ମିଳିବ 3 ଲକ୍ଷ ଟଙ୍କା।
ଦେଶର କୋଟି କୋଟି ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ସମୟ ସମୟରେ ଏସବୁ ଯୋଜନାଗୁଡ଼ିକ ଉପରେ ନୂଆ ନୂଆ ଅପଡେଟ୍ ମଧ୍ୟ ଆସିଥାଏ। କିନ୍ତୁ ଅନେକ ହିତାଧିକାରୀ ଏଭଳି ନୂଆ ଅପଡେଟ୍ ବିଷୟରେ ଅବଗତ ହୋଇପାରୁନାହାନ୍ତି, ଯାହାଫଳରେ ସରକାର ଦେଉଥିବା ସୁବିଧା ସୁଯୋଗରୁ ବଞ୍ଚିତ ହୋଇଯାଆନ୍ତି ପ୍ରକୃତ ହିତାଧିକାରୀ। କିଛିଦିନ ପୂର୍ବେ ଚାଷୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଥିଲେ କେନ୍ଦ୍ର ସରକାର। ଏହି ଘୋଷଣା କିଷାନ କ୍ରେଡିଟ୍ କାର୍ଡକୁ ନେଇଥିଲା। କିଷାନ କ୍ରେଡିଟ୍ କାର୍ଡ ଥିଲେ କମ୍ ସୁଧରେ ଋଣ ଯୋଗାଇ ଦେଉଛନ୍ତି ସରକାର। ତେବେ କେବଳ କୃଷି ଉପକରଣ କିଣାକିଣି କରିବା ପାଇଁ ଏହି ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ପରବର୍ତ୍ତୀ ଖବର, ଏହି ଦିନଠୁ ପିଏମ୍ ଆବାସ ବଣ୍ଟନ ଆରମ୍ଭ। ଭିନ୍ନକ୍ଷମ ହିତାଧିକାରୀଙ୍କୁ ବି ମିଳିବ ଘର। ଘର ଖଣ୍ଡେ ପାଇଁ ଅନେଇ ବସିଥିବା ଲକ୍ଷ ଲକ୍ଷ ପରିବାର ପାଇଁ ଆସିଲା ଖୁସି ଖବର। ନଭେମ୍ବର ମାସରୁ ଆରମ୍ଭ ହେବ ପିଏମ୍ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଲୋକଙ୍କୁ ଦିଆଯିବ ଆବାସ ଘର। ଏନେଇ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାରାୟଣ ନାୟକ ସୂଚନା ଦେଇଛନ୍ତି। ଭାଗ ହୋଇଥିବା ଏବଂ ଭିନ୍ନକ୍ଷମ ହିତାଧିକାରୀଙ୍କୁ ମଧ୍ୟ ଘର ଦେବେ ସରକାର। ଏହାସହ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଅନ୍ତ୍ୟୋଦୟ ଯୋଜନାରେ ହିତାଧିକାରୀଙ୍କୁ ଘର ବାଣ୍ଟିବେ ସରକାର। ପରେ ପର୍ଯ୍ୟାୟକ୍ରମେ ଘର ପାଇବେ ହିତାଧିକାରୀ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆମର 20ଟି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଏହିଭଳି ପ୍ରତ୍ୟେକ ଦିନ ଖବର ପାଇବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ସେଥିପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।